କଥା ଦେଇ କଥା ରଖିଲେ 5ଟି ସଚିବ। ଝଲସିବ ଅସ୍ତରଙ୍ଗ ଅଞ୍ଚଳର ମନ୍ଦିର। ଅସ୍ତରଙ୍ଗ ବ୍ଲକର 30ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 19 ତାରିଖରେ କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ ପଡ଼ିଆ ଜନଶୁଣାଣି କାର୍ଯ୍ୟକ୍ରମ 5ଟି ସଚିବଙ୍କୁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ମନ୍ଦିର ମରାମତି ସହ ନବୀକରଣ ପାଇଁ ସାଧାରଣ ଜନତା ଦାବିପତ୍ର ଦେଇଥିଲେ। ଲୋକଙ୍କ ଦାବିପତ୍ରକୁ ଗ୍ରହଣ କରି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କମ୍ୟୁନିଟି ସେଣ୍ଟର ହେଲେ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି ଲୋକେ କହିଥିଲେ।
ଲୋକମାନଙ୍କ କଥା ଶୁଣିଛନ୍ତି। 5ଟି ସଚିବ ଯେଉଁ ଆସିଥିଲେ ଗ୍ରିଭାନ୍ସରେ, ସେଥିରେ ଯେଉଁ ଗ୍ରାମବାସୀମାନେ ଯେଉଁ ଆପ୍ଲିକେସନ୍ ପକାଇଥିଲେ, ସିଏମ୍ଙ୍କ ଅଫିସ୍ ତାକୁ ପୂରଣ କରିଛି। ତେଣୁକରି ସିଏମ୍ଙ୍କ ଅଫିସ୍ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଗ୍ରାମର ଉନ୍ନତି ପାଇଁ 5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆମ ଦୁଇଟି ମନ୍ଦିର ପାଇଁ 6 ଲକ୍ଷ ଏବଂ 5 ଲକ୍ଷ ଦେଇଥିବାରୁ ଆମେ ଆମ ନଗର ଗ୍ରାମ ପଞ୍ଚାୟତ ଅସ୍ତରଙ୍ଗ ବ୍ଲକ ତରଫରୁ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଅସ୍ତରଙ୍ଗ ବ୍ଲକର ଗଙ୍ଗାଦେବୀ ଭୋଗମଣ୍ଡପ, କରୁଣା ଦୁର୍ଗା ମନ୍ଦିର ଭୋଗମଣ୍ଡପ, ବାଲୁକେଶ୍ୱର ମହାବୀର ମନ୍ଦିର, ବାଲିଡିଆ ସ୍ୱପ୍ନେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ଭୋଗମଣ୍ଡପ, ସୁଦର୍ଶନ ମନ୍ଦିର, ବଳଭଦ୍ରପୁର ମସଜିଦ୍ ମରାମତି ନବୀକରଣ ପାଇଁ 5 ଲକ୍ଷ ଲେଖାଏଁ ବ୍ୟୟ ମଞ୍ଜୁର କରିଛନ୍ତି। ଉକୁଳେଇ ମନ୍ଦିର, ମହିମା ଅଲେଖବତୀ ମନ୍ଦିର, ଗଣେଶ ମନ୍ଦିର, ନଇଗୁଆଁ ଶ୍ରୀରାମ ମନ୍ଦିର ପାଇଁ ମରାମତି ଓ ନବୀକରଣ ପାଇଁ 7 ଲକ୍ଷ ଟଙ୍କା, ସିଦ୍ଧେଶ୍ୱର ମନ୍ଦିର ଭୋଗମଣ୍ଡପ, ଜଗନ୍ନାଥ ମନ୍ଦିର ଭୋଗମଣ୍ଡପ, ମହାବୀର ମନ୍ଦିର ପାଇଁ 8 ଲକ୍ଷ ଟଙ୍କା ମରାମତି ଓ ନବୀକରଣ ପାଇଁ, ରାମ ମନ୍ଦିର, ବେଲେଶ୍ୱର ମନ୍ଦିର ମରାମତି ନବୀକରଣ ପାଇଁ 9 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ୟପଟେ ଅସ୍ତରଙ୍ଗ ବ୍ଲକର ମା ବିରଞ୍ଚି ନାରାୟଣ ପୀଠ, ବୁଢ଼ାଲିଙ୍ଗ ମନ୍ଦିର, ମା ହରସେଇ ମନ୍ଦିର, ମା ଝିଲିଆଣୀ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଯୋଗେଶ୍ୱରୀ ମନ୍ଦିର, ରାମକୃଷ୍ଣ ମନ୍ଦିର, ପଞ୍ଚବଟୀ ମଠ ମରାମତି ଓ ନବୀକରଣ ପାଇଁ 4 ଲକ୍ଷ ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ନିଗମାନନ୍ଦ ସତ୍ସଙ୍ଗ ବିହାର କମ୍ୟୁନିଟି ସେଣ୍ଟର ପାଇଁ 5 ଲକ୍ଷ ଓ କେନ୍ଦ୍ରାପଟି ରଘୁନାଥପୁର ଗ୍ରାମରେ କୋଠାଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି, ଯାହାକୁ ନେଇ ଅସ୍ତରଙ୍ଗବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଓ ଅଭିନନ୍ଦନ ଜଣାଇଛନ୍ତି।
19 ତାରିଖ ଦିନ 5ଟି ସଚିବ କାକଟପୁର ଆସିଥିଲେ। ସେଦିନ ମସଜିଦ୍, ମନ୍ଦିର ଆଉ ଯେଉଁ ଅନ୍ୟାନ୍ୟ ଦେବାଳୟ ପାଇଁ ଯେଉଁ ଭୋଗ ମଣ୍ଡପ ସବୁ କାର୍ଯ୍ୟ ପାଇଁ ଯେଉଁ ପଇସା ସାଙ୍କସନ୍ ପାଇଁ ଇଏ କରିଥିଲେ, ସେଥିରେ ଡିକ୍ଲେୟାର କରିଥିଲେ। ଆସନ୍ତାକାଲି 5ଟି ସଚିବ ତାକୁ ମାନେ ସାଙ୍କସନ୍ କରେଇଛନ୍ତି। ସେଥିପ୍ରତି ଆମେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ କାକଟପୁର ନିର୍ବାଚନ ମଣ୍ଡଳୀର ସେ ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ଆଉ 5ଟି ସଚିବକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେଥିରେ ସେ ପ୍ରତିଶ୍ରୁତି ଦେଇଥିଲେ କି ମାନେ ନିଜ ଅଞ୍ଚଳର ଯେତେ ମଠ, ମନ୍ଦିର ଏସବୁର ବିକାଶ ପାଇଁ। ତ ସେ ବିକାଶର ପ୍ରଥମ ନମୁନା ଆସିଛି ଯେ କାଲି ଆମ ପାଟଗଡ଼ା ପଞ୍ଚାୟତର ଗୋଟେ ମହାବୀର ମନ୍ଦିର ପାଇଁ 8 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ତ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆମ ଅଞ୍ଚଳର କିଛି ଉନ୍ନତି ପାଇଁ ତାଙ୍କର ଏ ପଦକ୍ଷେପ ବହୁତ ସ୍ୱାଗତ।
ବିକାଶର ନୂଆ ଫର୍ଦ୍ଦରେ ସାମିଲ ହେଲା କାକଟପୁର ନିର୍ବାଚନ ମଣ୍ଡଳୀ। ଗତ 19 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ କାକଟପୁର ନିର୍ବାଚନ ମଣ୍ଡଳୀର ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଲୋକମାନଙ୍କୁ ମଧ୍ୟ ଲୋକମାନଙ୍କ ଠାରୁ ଅଭିଯୋଗ ପତ୍ର ନେଇଥିଲେ। ଘୋଷଣା କରିଥିଲେ କି କାକଟପୁର ନିର୍ବାଚନ ମଣ୍ଡଳୀର ମନ୍ଦିର ହେଉ, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ତା ସହିତ ବିଭିନ୍ନ କମ୍ୟୁନିଟି ସେଣ୍ଟରର ଖୁବ୍ ଶୀଘ୍ର ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ। ଯାହାକୁ ନେଇ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅସ୍ତରଙ୍ଗ ବ୍ଲକର 30ରୁ ଉର୍ଦ୍ଧ୍ୱ ମନ୍ଦିର ସହିତ ଏକ ମସଜିଦକୁ ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି। ପାଖାପାଖି 1 କୋଟି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର ମଧ୍ୟ କରିଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।